ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଗଣ୍ଡାବାହାଳି ଦେଶୀ ମଦ ଭାଟିରେ ଜବରଦସ୍ତି ଟଙ୍କା ଆଦାୟ କରାଯାଇଥିବା ନେଇ ସ୍ଥାନୀୟ ଭାଟି ମ୍ୟାନେଜର ଶଶାଙ୍କ ସାହୁ ସିନାପାଲି ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଏନେଇ ସିନାପାଲି ଥାନା ପକ୍ଷରୁ ଘଟଣାର ସତ୍ୟାସତ୍ୟ ତଦନ୍ତ ଚାଲିଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ଗତ 15 ତାରିଖ ଗୁରୁବାର ଦିନ ସମୟ ପ୍ରାୟ 12ଟା 45 ମିନିଟ୍ରେ କଳାହାଣ୍ଡି ଜିଲ୍ଲା ନଲ୍ଲା ନିବାସୀ ରଞ୍ଜନ ମହାନ୍ତି ଏବଂ ଟିଟଲାଗଡ଼ ନିବାସୀ ପବିତ୍ର ମୋହନ ସାହୁ ଓ ତ୍ରିନାଥ ସାହୁ ଗଣ୍ଡାବାହାଳି ମଦଭାଟିକୁ ଆସି କଟକରୁ ଫ୍ଲାଇଂ ସ୍କ୍ୱାଡ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଆସିଛୁ କହି ଜବରଦସ୍ତି ଭାଟି ଭିତରକୁ ପଶିଥିବା ଦର୍ଶାଯାଇଛି। ପରେ ଗୋଦାମ ଘର, ରୋଷେଇ ଘର, ଚୁଲାଇ ଘର, ଗଦି ଘରକୁ ପଶି ଭିଡିଓ ସୁଟିଂ କରି ଠକାମି କରି ପଇସା ଉପାର୍ଜନ କରୁଥିବା କହି ଧମକ ଦେଇ 5 ଲକ୍ଷ ଟଙ୍କା ଦାବି କରିଥିବା ଅଭିଯୋଗରେ ଦର୍ଶାଯାଇଛି। ପୁଣି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଜୀବନ ଭୟରେ ଭାଟି ମ୍ୟାନେଜର 1,02,000 ଟଙ୍କା ନଗଦ ସେମାନଙ୍କୁ ଦେବାରୁ ଚାଲି ଯାଇଥିଲେ। ଏନେଇ ଭାଟି ମ୍ୟାନେଜର ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ସିନାପାଲି ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସିନାପାଲି ଥାନାରେ ଏନେଇ କେସ୍ ନମ୍ବର 131 24 5 23, ଦଫା 329 3/296/308 2/319 2/204/205/351 3/3 5 ବିଏନ୍ଏସ୍ ଅନୁସାରେ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ କୁହାଯାଇଛି।
मेरा नाम उमेश साहू हुआ। मैं गंडाबाहाली भट्टी का मैनेजर हूँ। ये 15 तारीख का बात है, समझे ना। गेट में मेरा एक आदमी रहता है, उसे फ्लाइंग स्क्वाड कह करके गेट खुलवाया। गेट खुलाने के बाद में वो चार आदमी थे, चारों आदमी अंदर आए। आने के बाद में वीडियो रिकॉर्डिंग किए और रिकॉर्डिंग के बाद में जो है सो एक पाउच, काला पाउच लाए थे, उसका भी रिकॉर्डिंग किए। रिकॉर्डिंग करने के बाद में जो है सो उसके बाद में कैमरा को बंद किए। बंद करने के बाद में हमसे डिमांड किए कि 5 लाख रुपया दो, 5 लाख रुपया देगा तो इसको वायरल नहीं करेंगे। तो बाद में फिर धमकी दिए, हम पैसा कहाँ से दे पाएंगे, पैसा नहीं दे पाएंगे हम, मेरे ऊपर औकात नहीं है पैसा देने के लिए। और बोला कि धमकी दिए और बिहारी में गाली भी दिए भी। उसके बाद में 1 लाख रुपया हम उसको पहले दिए और 2000 रुपया उसको गाड़ी डीजल खर्चा के लिए दिए। इस तरह से वो चले गए। उसके बाद हम लोग अपना स्टाफ में विचार किए कि तो बहुत गलत हो गया, जिस चलते हम लोग सिनापाली थाना में एफआईआर दिए। 16/5/2025 को हम लोग जाकर सिनापाली थाना में एफआईआर किए।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।